ଦେଖନ୍ତୁ ଭଉଣୀମାନେ, ଏବେ ବାଜିଛି 10ଟା ବାଜିଛି। ଆଉ ଆମର ଆଜି ଦହିବରା କରିବି ବୋଲିକି ଏ ବରା ସବୁ ଛାଣୁଛି। ଦେଖନ୍ତୁ, ପାଣିରେ ପକାଉଛି ଛାଣିକି। ମୁଁ କାଲିଠୁ ପକେଇଥାନ୍ତି, କାଲି ଆମେ ପଳେଇଲୁ ଏଠିକି ବୈଶାଖୀ ମେଳା ଦେଖିବାକୁ, ସେଥି ସକାଶେ ଡେରି ହେଇଗଲା। ଆଉ ଏବେ ପକେଇଦେବି। ଆଉ ସକାଳୁ ସକାଳୁ ଖରା ଦିନେ ତ ଟିକେ ଆସିଯିବ, ବାସିଯିବ। ଆଉ ପାଣିରେ ପକେଇକି କଲେ ଠିକ୍। ମୁଁ ନହେଲେ ଆଗରୁ ପାଣିରେ ପକେଇ କରେନି, ମୁଁ ସାଧା କରେ। ମୁଁ ଟିକେ ତରତର ହେଉଛି, ସେଥି ସକାଶେ ଏପଟେ ବସିଛି। ଆମର ଆଜି ଭାତ ହେବନି, ଏ ଦହିବରା ଆଉ ଘୁଗୁନି ତରକାରୀ। ଏଠି ମଟର ବତୁରା ହେଇଛି, ଦେଖନ୍ତୁ, ମଟର ବତୁରା ହେଇଛି। ମୁଁ ବତୁର କରି ପ୍ରେସରରେ ବସେଇବି, ଆଉ ତରକାରୀ ହେବ, ଘୁଗୁନି ତରକାରୀ ହେବ। ଏଠି ବରା ଛାଣୁଛି। ଦେଖନ୍ତୁ ସାଙ୍ଗମାନେ, ବରା ଛଣା ହେଇଗଲା। ଏଇଠି ପଡ଼ିଛି ଦହିରେ ପଡ଼ିଛି। ଆଉ ଏଇଠି ମଟର ତରକାରୀ ବସେଇ, ମଟର ସିଝେଇବି, ଏଇଖିନି ତରକାରୀ କରିବି। ମୁଁ ଗାଧେଇକି ଆସି ଟିକେ ଲଗା ଲଗି ବି କରିନି, ଲାଗିଛି।
ଏଇଟା ବିଲେଇ ଛୁଆଙ୍କ ପାଇଁ ଆଉ କ୍ରିଷ୍ଣା ପାଇଁ ଭାତ। ଆମେ ଆଜି କି ଭାତ ଖାଇବୁନି। ମମି, ଗ୍ୟାସ୍ ଅନ୍ ଅଛି।
ବସେଇବେ ମଟରଟା, ଗ୍ୟାସ୍ ଥାବ। ତାର ଭୃଷଙ୍ଗ ପତ୍ର ଟିକେ ଫୁଟା ହେଇକି ଦିଆହେବ।
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆଉ ଜିରା, ସୋରିଷ ମିଶିକି।
ମମି କେମିତି ଦହିବରା କରୁଛି, ଆପଣମାନେ ତ ଆମର ବହୁତ ଥର ଦହିବରା ହେଇଛି ଆଉ ବହୁତ ସାରା ଭିଡ଼ିଓ ଦହିବରାର ପୁରା ରେସିପିର ଅପଲୋଡ଼ ହେଇଛି। ଆମ ଘରେ ବହୁତ ଥର ଦହିବରା ହେଇଛି, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ଆଜି ବି ମମି ଦହିବରା କରୁଛି, ଆଜି ବି ଦେଖିନିଅନ୍ତୁ ମମି କେମିତି କ'ଣ କରୁଛି।
ତା ଦେହରେ ଆଳୁ ଭାଗ ଅଧିକା ଦେଲେ ମାନେ ଘୁଗୁନି ତରକାରୀ ଆଉ ପ୍ଲସ୍ ଆଳୁଦମ ସାଙ୍ଗେ ସାମିଲ ଭଳିଆ ହେବ। ଆଳୁ ସଂଖ୍ୟା ଅଧିକା ପକେଇଲା ଦେହରେ।
ଆଳୁ ବି ଅଧିକ ରହିବ, ମାନେ ମଟର ବି ଅଧିକ ରହିବ, ତ ଭଲ ଲାଗିବ।
ଆଉ ଦୋକାନୀ ମାନେ କ'ଣ ଘୁଗୁନି ତରକାରୀ ଅଲଗା, ଆଳୁ ଯେଉଁ ଆଳୁଦମ ଅଲଗା ଦେଉଛନ୍ତି, କିନ୍ତୁ ଆମେ ତ ତା ଘରେ କରିପାରିବାନି ଦୁଇ ରକମ। ତେଣୁକରି ଘୁଗୁନି ତରକାରୀ ବହୁତ କରି ଆଳୁ ପକାଇଦେଲେ ସେଇ ତରକାରୀଟା ଆଳୁଦମ ଆଉ ଘୁଗୁନି ତରକାରୀ ମିଶିକି ହେଲା ଭଳିଆ ଲାଗିବ।
ତ ଦେଖନ୍ତୁ, ମମି ଏବେ ବସେଇବ। ମମି ଯେତେବେଳେ ମଟର ତରକାରୀଟା ବନେଇବ, ସେତେବେଳେ ବି ଆପଣମାନଙ୍କୁ ଦେଖେଇବି ମମି କେମିତି ବନଉଛି। ବରା ଛାଣିବାଟା ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଏଠି ତ ରଖା ହେଇଗଲା।
ସିଏ ତେଲ ଟିକେ ଥଣ୍ଡା ହେଲେ ଅଜାଡ଼ି ଦେବି ତେଲଟାକୁ, ଆଉ ନେକ୍ସଟ ତେଲରେ କଷା କଷି କରିବି ମଟରଟାକୁ।
ଆମ ଘରେ ସବୁବେଳେ ରାଗ ଦହିବରା ହୁଏ, ମିଠା ଦହିବରା ଆମ ଘରେ କେବେ ବି ଆମେ ବନେଇନୁ। ଆକ୍ଚୁଆଲି ଆମେ ବି କେହି ଭଲ ପାଉନା ମିଠା ଦହିବରା ଖାଇବା ପାଇଁ।
ଆମେ କେହି ଖାଇବାକୁ ଆଉ ଟିକେ ଆଳୁ ପକେଇଦେବି ତା ଦେହରେ। ଆଳୁ ପକେଇଲେ ଆଳୁଦମର ଇଏ ହବ।
ତ ଏଇ ଦେଖନ୍ତୁ, ମମି ବସେଇଲା ଏବେ। ଏଥିରେ କ'ଣ ସବୁ ପକେଇବ ଦେଖନ୍ତୁ।
ହଳଦୀ, ଲୁଣ ପକେଇଲି, ଆଉ ହଳଦୀ ଟିକେ ପକେଇଦେବି। ହଳଦୀ ପାଉଡ଼ର ପକେଇକି ଆଉ ବସେଇଦେବି। ସିଝିଗଲେ ଏପଟେ ମସଲା ବାଟିକି ରଖ, ବାଟିକି କଷି କଷିକିରି ଯୋଗାଡ଼ିବି। ଆଉ
ତ ଏଇଟା ଏବେ ରେଡ଼ି ହେଇଗଲା।
ମସଲାଟା ସଜାଡ଼ି ତାପରେ ମସଲା ସଜାଡ଼ିବି।
ହଁ, ଏ ମସଲା ସଜାଡ଼ିବ। ଦେଖନ୍ତୁ, ମମି ମସଲାରେ କ'ଣ ସବୁ ପକେଇବ।
ମସଲା ଏକାଥରେ ଯିବି, ଲଗା ଲଗି କରିନି, କିଛି କରିନି। ଛୁଆଟା ବି ତାକୁ ଖାଇବାକୁ ଦେବାକୁ ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ମସଲାଟା ବାଟିଦେଲା। ଆଉ ଏଇଠି ମମି ତେଲରେ ଟିକେ ପିଆଜ ପକେଇ ତାକୁ ଭାଜୁଛି। ଆଉ ଏବେ ସେ କିଛି ଗୁଣ୍ଡ ମସଲା ଆଡ଼୍ କରିବ। ତ ମମି, ମସଲାରେ କ'ଣ ସବୁ ପକେଇଛୁ?
ଆ ଦେହରେ ପିଆଜ, ରସୁଣ, ଅଦା, ଲଙ୍କା ପଡ଼ିନି, ଆଉ ଜିରା ଏହା ପଡ଼ିଛି। ତେଜପତ୍ର ବି ପକେଇନି।
ଟମାଟୋ?
ଟମାଟୋ ଏଠି ପକେଇ କରିଛି।
ତ ଏଇ ଦେଖନ୍ତୁ।
ଲଙ୍କା ଗୁଣ୍ଡଟା ଅଛି ବୋଲି ଲଙ୍କା ପକେଇନି।
ଲଙ୍କା ଗୁଣ୍ଡ।
ଏଇଟା ମୁଁ ଘରେ ତିଆରି ଲଙ୍କା ଗୁଣ୍ଡ କରିଛି।
ଆଉ ଏଇଟା କାଶ୍ମୀରୀ।
ଏଇଟା କାଶ୍ମୀରୀ ଚିଲି। ଆଉ ଏଇଟା ହଳଦୀ ପାଉଡ଼ର, ଏଇଟା ଧନିଆ ପାଉଡ଼ର।
ଟେଷ୍ଟ ମେକର ପକେଇବୁ ହେଲା, ମୁଁ ଦେବି ତତେ ବାହାର କରି।
ହଁ, ଏଇଟା ଗରମ ମସଲା ମୁଁ ଏକାଥରେ ପକେଇଦେବି। ସେପଟେ ସିଝୁଛି ଆଉ ତାପରେ ଏଇଟା ଇଏ ପତ୍ର କି
କେହି ନୁହଁ କି ସେ ଘରେ ଶୋଇକି ଏମିତି ହଉଛି।
ଛୁଆ କିଛି କାମୁଡ଼ିବେନି। ମେଥି ପତ୍ର ପଡ଼ିଲା।
ଏଟା କସ୍ତୁରୀ ମେଥି।
କସ୍ତୁରୀ ମେଥି। ଆଉ ଏଇଟା ହେଲା
Taste maker, Maggi taste maker.
Maggi ମସଲା। ଏଇଟା ଫ୍ରିଜରେ ଆମର ରହୁଛି, ଏଗୁଡ଼ା ସବୁ ଫ୍ରିଜରେ ରହିଲେ ଭଲ ରହିବ। ଟିକେ ପାଣି ଦେଇଦିଅ। ଏଇଟା କରି ପାଉଡ଼ର।
ତ ଆପଣମାନେ ଦେଖିଲେ ମମି କେମିତି ମସଲା ବାଟିଲା ଆଉ କ'ଣ ସବୁ ଗୁଣ୍ଡ ମସଲା ଆଡ଼୍ କଲା। ତ ଏବେ ଏଇ ମସଲାର ପାଣିଟା ସେ ଦବ।
ଆ ଦେହରେ ସିଝୁଛି। ମୁଁ କହିଲି ସିଝୁ ସିଝୁ ଏପଟେ କରିଦେଲେ ଚଟଣି ହେଇଯିବ ତରକାରୀଟା।
ବର୍ତ୍ତମାନ ଟାଇମ୍ ହେଲାଣି 11ଟା।
ହେଲେ ପିଲାଟା ଖାଇବ, ତା ପାଇଁ ଅଛି କାମ। ଆଉ ମୁଁ ଏଠି ବସିଲେ କେଉଁଠୁ ହେବ? ମୁଁ ନିଜେ ଗାଧେଇକି ବି ଟିକେ ଲଗା ଲଗି କରିନି ଏପର୍ଯ୍ୟନ୍ତ। ଆଉ କ'ଣ କରିବା? ଗାଧେଇକି ଆସି ଗୋଟେ ଦହିବରା ଆଳୁଦମ ଏମିତିଆ ହେଲେ ଏମିତି ଟିକେ ସମୟ ଲାଗୁଛି। ଆଉ ସେଥିପାଇଁ କରିବାକୁ ମୁଁ ପ୍ରାୟ ଇଚ୍ଛା କରୁନି। ଛୋଟ ପିଲା ଘର, ସବୁବେଳେ ଆ ପିଛା ଲାଗିବାକୁ ପଡ଼ୁଛି। ଏଇ ଯେଉଁ ଲଙ୍କାଟା ଯେଉଁ ମୁଁ ବନେଇନି, ସେଇଟା ବଢ଼ିଆ କଲର୍ କରୁଛି ନା? ଏଟା ସିଝୁଥାଉ, ହେଲେ ଏକାଥରେ ଯୋଗାଡ଼ ଦେବି। ୟାପରେ ପୁଅ ପାଇଁ ଏଗୁଡ଼ା ସିଝା ବସେଇବେ, ଏଗୁଡ଼ା ପୁଅ ପାଇଁ ପୁଣି ବସିବ, ଡାଲି ପଡ଼ିକି ଏଗୁଡ଼ା ହେବ।
ଗାଜର, ଭଣ୍ଡା ଆଉ ବିଟ୍।
ବିଟ୍।
ଆଉ ଡାଲି ଆଉ ଭାତ ବି ଗୋଳା ହବ ସେଟା ବଟା ସରିଲା ପରେ।
ଭାତ ରନ୍ଧା ହେଇଛି, ଏଗୁଡ଼ା ପଡ଼ିକି ତା ପାଇଁ ସିଝିବ। ସେଇଟା ମୁଁ ଆକୁ ଚଟକି ଇଏ କରିଦେଲି। ତାପରେ ପୁଅ ଖାଇବ, ଶୋଇବ। ପୁଅ 11ଟାରେ ଖାଇବ, ଶୋଇବ। ସେଇଟା ଲାଗିଛି ଆଉ।
ଆପଣମାନେ ଦେଖି ଚାଲନ୍ତୁ ମମି ତରକାରୀଟା କେମିତି ବନାଉଛି।
ହଁ, ପୁରା ପାହାନ୍ତି ବୋବାନ୍ତି।
ଝିରଝିରିଆ ବୋବାନ୍ତିନି। ସିଝୁ ଆଉ ସିଝୁ, ସିମ୍ କରିଦେବା, ଗୋଟେ ସିଝୁଥାଉ ଆଉ ସିଝୁଥାଉ, ସିଝା ପଡ଼ିଲେ।
ଓକେ ଫ୍ରେଣ୍ଡସ୍, ତ ଆମେ ଏଇଟାକୁ ସିଝିବା ପାଇଁ ଛାଡ଼ିଦେଲୁ। ଏଇଟା ମସଲାଟା ଟିକେ ଧିମା ଆଞ୍ଚରେ କଷି ହେଇଯାଉ, ଆଉ ଏଇଟା ବି ଧିମା ଆଞ୍ଚରେ ସିଝୁଛି। ଦହିବରା ତ ଦେଖିଲେ ହେଇଯାଇଛି। ତ ସବୁ କିଛି ସରିଯାଉ, ତାପରେ ଦହିବରାଟା ପୁରା ପ୍ଲେଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମଟର ଆଳୁ ସିଝିଥିଲା, ତା ଦେହରେ ଆଳୁ ବାହାର କରିଦେଇକି କାଟିକି ସେ ମସଲାରେ ପକେଇ ଦେଇଛି। ଯେଉଁ ମସଲା କଷା ହେଉଥିଲା, ତା ଦେହରେ ଆଳୁଟା ପକେଇ ଦେଇଛି। ଆଉ ମଟରଟା ଏମିତି ଦେଖନ୍ତୁ, ଅଧାଳିଆ ଇଏ ସିଝିଛି। ଆ ଦେହରେ ଯୋଗାଡ଼ ଦେବି, ଆଉ 2ଟା ଖଣ୍ଡେ ହୁଇସିଲ୍ ଦେଲେ ଠିକ୍ ଆସିଯିବ।
ମାନେ କରେଇରେ ଯାହା ବି ଅଛି ତାକୁ ସେ ଦେହରେ ପକେଇଦେବ, ଏକାଥରେ ସିଝିକି
କଷି କଷିକି ପକେଇଦେବି। ପକେଇଦେଲେ ଯୋଡ଼ାଏ ଆଉ ହୁଇସିଲ୍ ଦେଇଦେଲେ ସେ ହେଇଯିବ ଠିକ୍। ଆଉ ସକାଳେ ମଟରଟା ବତୁରେଇଲେ ତ ଭଲ ଭାବେ ବତୁରିନି, ଦେଖନ୍ତୁ ଟିକେ ଟାଣଳିଆ ରହିଛି। ତେଣୁକରି ଆକୁ ଦେଇଦେଲେ ଠିକ୍ ଆସିଯିବ। ଲୁଣ ପକେଇବା, ଲୁଣ ପଡ଼ିନି। ଦେଖନ୍ତୁ ଆମ କିଷିନା କେମିତି କାଖ ହେଇଛି, ରୋଷେଇ କରୁଛି। କାଖରେ ହୁଅ, କାଖ ହୁଅ। କିଷିନା କାଖ ହେଇଛି। ଆମେ ଆଇନା ଦେଖ, ନାତି ରୋଷେଇ କରୁଛି। ଏ ସିନ୍ଦୁର ଢବାଉଛି, ଦେଖେଇଦେବ କ୍ୟାମେରାକୁ। ଯା, ହାଇ କରିଦେ, ହାଇ କହ, ମୁଁ ରୋଷେଇ କରୁଛି, ଆପଣମାନେ ଖାଇବେ, ମୋତେ ଆଶୀର୍ବାଦ ଦେବେ। କହୁନୁ, କହୁନୁ ମିମି, ଶୁଣୁ, ଏ କହୁନୁ ଭିଡ଼ିଓକୁ ଚାହିଁକି। ହେଇଗଲା। ମୋ ପୁଅ ଖାଇକି ଶୋଇବ। ମୁଁ ଏଇଟା ଯୋଗାଡ଼ ଦେଲେ ମୋ ପୁଅଟାକୁ ଖାଇବାକୁ ଦେବି। ବିରାଡ଼ିରେ ଭାତ କ୍ଷୀର ଥୁଆ ହେଇଛି, ତାଙ୍କୁ ଦବାକୁ ଯିବି। କ୍ଷୀର ଭାତ ଦେଇ ଆସିବି କି ନାହିଁ। ଆଉ ହେଇଗଲାଣି, ଆଉ ଖାଲି ଯୋଗାଡ଼ ଦେବି। ଆସ ବାବା, ଟିକେ ଠିଆ ହେଲୁ, ମୁଁ ଯୋଗାଡ଼ ଦେ। ଠିଆ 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 ଠିଆ। ମାମା, ମାମା, ଯାହା କରିବ।
ହୁଁ, ନେ ମତେ ଆଣି ଡାକିକି ଦେଖାଉଛି। ସେ ଯୋଉ ଚାର୍ଜରଟା ଧଇଲା ତ।
କହୁଛି ମୁଁ ଧରିବି କି ନ ଧରିବି।
କାଳେ ପାଟି କରିବ ଇଏ।
କେତେ ବୁଦ୍ଧି ଦେଖିଲ ମୋ ପୁଅର। ମୋ ପୁଅର ବୁଦ୍ଧିରେ ବିଜନେସ୍ ବା। ବୁଦ୍ଧିଆ ଛୁଆଟା ମୋର। ହେଇଗଲାଣି, ଆ ଦେହରେ ଯୋଗାଡ଼ ଦେବି। ଆଉ ଲୁଣ ହଳଦୀ ପଡ଼ି ସିଝିଥିଲା। ତାପରେ ମୁଁ ପୁଅକୁ ଯାଉଛି ଖାଇବାକୁ ଦେବି।
ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି।
ମଟର ସିଝିଛି ଯେ, ଆଉ ଟିକେ ସିଝିଲେ ଟିକେ ଭଲ ଲାଗିବ।
ତରକାରୀଟା ପୁରା କମ୍ପ୍ଲିଟଲି ହେଇସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତିଆ କଲର୍ ଆଉ କେମିତିଆ ଟେକ୍ସଚର ଆସୁଛି। ଆମେ ପାଣି ମିଶେଇବୁ ପ୍ରବଳ କିନ୍ତୁ।
ହଁ, ପାଣି ମିଶା କଷିକି ଯୋଗାଡ଼ି ଆ ଦେହରେ ପାଣି ଦେଇଦେବି।
କାହିଁକିନା ଯେତେ ପତଳା ବେଶୀ ନୁହେଁ, ତଥାପି ଠିକ୍ ଠାକ୍ କନସିଷ୍ଟେନ୍ସି ରହିଲେ ଭଲ ଲାଗିବ। ଅଧିକା ମୋଟା ନୁହେଁ କି ଅଧିକା ପତଳା ନୁହେଁ।
ମଟରଟା ଟିକେ କଷି ହେଇଯାଉ, ତାପରେ ଯୋଗାଡ଼ ଦେବି ତା ଦେହରେ। ତାପରେ ଯିବି ବିଲେଇମାନଙ୍କୁ ଖାଇବାକୁ ଦେବି, କ୍ଷୀର ଭାତ ଦେଇଦିଏ। ଦେଖନ୍ତୁ, ଏଇଟା ଫାଇନାଲି ହେଇଯାଇଛି ଦହିବରାଟା। ଏସବୁ ଦେଇଦେଇଛି, ତାର ଛୁଙ୍କ ବଘରାଟା ଦେଇଦେଇଛି, ଭୃସଙ୍ଗ ପତ୍ର, ଲଙ୍କା, ଜିରା, ସୋରିଷ ମିଶାମିଶିକି ଦେଇଦେଇଛି। ସକାଳୁ ହେଇଛି ତ ଟିକେ ପାଗିନି, ରାତିରେ ହେଇଥିଲା ଗୋଟେ ଲଙ୍କା ଗୁଡ଼ା ସବୁ ହେଇଯାଇଛି।
ଆଉ ସେପଟେ ଘୁଗୁନିଟା ବି ହେଇଯାଇଛି।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରା ଆଳୁଦମ ରେଡ଼ି ହେଇଗଲା ଆଉ ମୁଁ ଚାଲିଲି ଖାଇବାକୁ।
କିସୁ, ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣା କେମିତି ଲିପଷ୍ଟିକ୍ ଲଗେଇଛି। ଆଜି ଝିଅ ହେଇଯାଇଛି ମୋ ଧନ। କେଲୋ ଡାକିଲୁ ମିମି।
ମିମି।
ଆଚ୍ଛା।
ପିଇବ ସମସ୍ତେ? ଚକଟି ଦେବି ନା ନାଇଁ ପିଇବନି?
ମୁଁ ଜାଣିନି ଏଇଟା କେମିତି ଲାଗେ।
ଏଇଟା ଚିନି ଫିନି ପଡ଼େ, ଏଇଟା ଫୁଟି କଦଳୀ ପଡ଼ିବ।
ନଡ଼ାରେ ସେଇଠି ଭଲ।
ନାଇଁ ନାଇଁ।
ସେ ଦୁଇଟା ଥାଉ, ଆଉ ଦୁଇଟା କାଲି।
ଏଇଟା ହେଉଛି ଫୁଟି। ଏଇଟା ଏ ଯୋଉ ବିଲରେ ଫଳେ। ଏଇଟା ଆଣି କୋଉଠୁ ସିଆଡ଼ୁ ଆଣିଛ ନା? ଏଟା କଦଳୀ ନଡ଼ିଆ ହେରିକା ପଡ଼ିବ। ଏଇ ତିନିଟା କଦଳୀ ପକେଇଲେ, ଅଧିକା କଦଳୀରେ ଥଣ୍ଡା ହେବ।
ତ ଏଇଟା ଏବେ ଆମର ବନା ହବ। କେମିତି କ'ଣ ତିଆରି ହେଉଛି ଆପଣମାନେ ଦେଖନ୍ତୁ।
ଏଇ ଯୋଉ ନେଇ ଆସୁନା।
ଆଜି ସନ୍ଧ୍ୟାବେଳେ ସମସ୍ତେ ଏଇଟା ପିଇବେ।
କାଢ଼ିଦେବ ଚିକଣ କରି, ଏଇ ଚୋପାଟା ଛଡ଼େଇ ଦେବେ। ଆଳୁ ଛଡ଼େଇଲା ବେଳେ ଚୋପାଟା ଛାଡ଼ିବ, ଆଳୁ ଚୋପା।
ଏ ବହୁତ ନରମ ତ।
ହଁ।
ମାନେ ଛାଡ଼।
ଏଇଟା ପେଟଟା ଥଣ୍ଡା ରହେ।
ଏମିତି ପୁତୁ ପୁତୁ ହେଇଯାଉଛି।
ଆମର ଆଉ
ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ବାପା ଏଇଟା କେମିତି ସବୁ ବନେଇବେ, ଆ ଦେହରେ କ'ଣ ସବୁ ଆଡ଼୍ କରିବେ ଆଉ କେମିତି ବନଉଛନ୍ତି, ଆପଣମାନେ ଦେଖି ଚାଲନ୍ତୁ।
ଏଇଟା ଅଛି ଦହି।
ଦହି ଗୋଟେ ପଡ଼ିବ।
ଏଇଟା ଅଧ କିଲୋଟା କି?
ଏଇଟା କେତେ ପଡ଼ିଲା?
54।
ହେଇଲୋ, ବାପାଙ୍କୁ ଦହି ଆଣିବା ପାଇଁ ଏମିତି ବାପା ଯାହା ଆଣିବା ପାଇଁ ଏତେ ନେଇ ପଳେଇ ଆସିବେ। ଗୋଟେ 20 ଟଙ୍କା ପ୍ୟାକେଟ୍ ନେଇ ଆସିଥାନ୍ତ।
ନଥିଲା ବା, ଷ୍ଟକ୍ ନଥିଲା।
ଆରେ ମନେଇ ଆସିଥାନ୍ତାନି। ମୁଁ ଆମର କ୍ଷୀର ଆସୁଛି।
ତମେ ଫୁଟି ପିଇବ?
ଫୁଟି ପିଇବୁ।
ମୁଁ ଖାଲି ଟିକେ ଚାଖିବି ବାସ୍।
କେତେ ଖାଲି?
ମୁଁ ଜାଣିନି କେମିତି ଲାଗେ, ତେଣୁ ମୁଁ
ଲଗେଇଦେବି ଆ ନେଲପଲିଶ।
ରିସ୍କ ନେବିନି।
ଯାଉଛି।
ଦେଖନ୍ତୁ, ନେଲ୍ ପଲିସଟା ବନ୍ଦ ଅଛି ନା?
ଏଇଟା କ'ଣ?
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଗୋଟେ ଯେଉଁ ଫୁଟିଥିଲା ତା ଦେହରୁ ଯେତିକି ଦରକାର ଆଉ ଯାହା ମଞ୍ଜି ଫଞ୍ଜି ତାକୁ ଫୋପାଡ଼ି ଦେଲେ। ଆଉ ତାର ମେନ୍ ଜିନିଷ ଗୁଡ଼ାକରେ ସବୁ ଖାଲି ତାକୁ ଚକଟୁଛନ୍ତି ପାଣି ମିଶେଇକି। ଦେଖନ୍ତୁ, ଏଇଥିରେ ହାଫ୍ ବଟଲ ପାଣି ଥିଲା, ଏଥିରେ ମିଶା ହେଇଛି। ଆଉ ତାପରେ ଏଇଟା ବି ସେମିତି ତାର ମଞ୍ଜି ବାହାର କରାହବ ଆଉ ଚକଟା ହେବ। ତ ଆପଣମାନେ ଦେଖନ୍ତୁ କେମିତି ହେଉଛି। ଏଇ ଦେଖନ୍ତୁ, ଏଇଟା ବାହାରିଲା ତାର। ଏଇଟା ଖିଆ ହେବନି, ଫୋପଡ଼ା ହେବ ଏଇଟା। ତା ଚୋପା ଗୁଡ଼ା ବି ଚକଟି ଦେଲ?
ଚୋପା ବାହାରୁଛି।
ଆଚ୍ଛା, ଚୋପା ଗୁଡ଼ା ତାହେଲେ ବାହାର କରାହେଉଛି।
ଚୋପା ଚୋପା ବାହାରିବ।
ଏଇଟା ଆଗରୁ ମୁଁ କେବେ ବି ପିଇନି, ଆଜି ବାସ୍ ଟିକେ ଟ୍ରାଏ କରିବି କେମିତି ଲାଗୁଛି। ତ ଦେଖନ୍ତୁ କେମିତି ଏଇଟା ଚକଟା ହେଉଛି। ଦେଖନ୍ତୁ ବାପା କେମିତି ଏଥିରେ ଚକଟିକି ସବୁ ଚୋପା ଗୁଡ଼ାକ ବାହାର କରୁଛନ୍ତି। ଆଉ ତାପରେ ଏଥିରେ ପାଣି ମିଶାହବ, କଦଳୀ ମିଶିବ, ଚିନି ଆଉ ମମି, ନଡ଼ିଆ ମିଶେଇବୁ? ନଡ଼ିଆ ଟିକେ କରିଦେବା, ନଡ଼ିଆ ଟିକେ ମିଶିବ ଆଦେହରେ।
ଏଇଟା ଗୋଟେ ନେଇ।
ଏଇ କଂସାରେ ମୁଁ ପକେଇବି, ପକେଇ ଦେଉଛି କଂସାରେ।
ନଡ଼ିଆ ପରେ ଥଣ୍ଡା ପାଣି ଦିଅ।
ଥଣ୍ଡା ପାଣି ତମ ସାଇଡ଼ରେ ଥୁଆ ହେଇଛି, ଗ୍ରୀନ୍ କଲର୍ ବୋଟଲରେ।
ଅଳ୍ପ ଟିକେ ପାଣି ଏମିତି ବଳିଆ ବଳିଆ ପିଅ।
ତୁମେ ଚିନି ପକେଇଦେଲେ ସେ ପଣା ହେଇଯିବ, ପାଣି ହେଇଯିବ।
ହଁ, ଦେ ଚିନି।
ଆଉ ପାଣି ଦଉଛି।
ପାଣି ଦେ ତୋ ବାପା।
ଚିନି ଦେଲେ ସେ ଛତୁ ପାଣି ହେଇଯିବ। ତ ଏଥିରେ ଆକ୍ଚୁଆଲି ପାଣି ମିଶେନି, ପାଣି ମିଶିବନି, ଚିନି ପକେଇଲେ ସେଟା ଫିଟିଯିବ। ତ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ଚିନି ଆଡ଼୍ ହେଲା ଏଥିରେ। ଟିକେ ଲୁଣ ପକେଇ ଖାଲି। ମମି ଏଇଟା ଆଗରୁ ପିଇଛି। ବାପା, ତମେ ପିଇଛ ଏଇଟା? ବାପା ମମି 2 ଜଣ ପିଇଛନ୍ତି।
ଶାନ୍ତନୁ ଥରେ ଥରେ ଆଣିଥିଲା ଆମ ଘରକୁ, ମୁଁ ଖାଇଥିଲି। ସେ ଯୋଉ ସେ ଖରାଦିନେ ଆମେ ତଳ ଘରେ ଥିଲାବେଳେ ଥରେ ଖଣ୍ଡେ ଆଣିଥିଲା, ମନେ ଅଛି, ସେଇ ନେଇକି ଆସିଥିଲା।
ଆମର ମୋ ବାପା ଥିଲା। ମାନେ ସେ ସବୁ
ବିଲରେ ହୁଏ ରାସ୍ତା କଡ଼ରେ ଗଦା ହେଇଥିଲା।
ଏବେ ସବୁ ଜମି ଗୁଡ଼ାକ ସବୁ ହେଇଗଲା ରେଟ୍। ଏବେ ତ ସମସ୍ତେ ବେଲ ପଣା ପ୍ରାୟ। ଏଇଟା କଥା ମୁଁ କେବେ ଶୁଣୁନି କେତେବେଳେ।
ଏଗୁଡ଼ା ବେଶୀ ମଫସଲ ଲୋକ ପିଅନ୍ତି, କାହିଁକିନା ବିଲରେ ହୁଏ, ତାଙ୍କର ପଇସା ଖର୍ଚ୍ଚ ନାହିଁ। ନେଇଗଲେ ସିଏ କଣ ଏତେ ସିଧି କରି ପିଉଛନ୍ତି?
ମୋ ବାପା ଆଣିବେ, କଣ କଦଳୀ ଥୁଆ ହେଇଛି, କଦଳୀ ଚିନି ଏତିକି ପକେଇବେ, ଖରା ଭଳିଆ ପିଇଦେବେ ସାଙ୍ଗେ ସାଙ୍ଗେ।
ଏ ସାଙ୍ଗେ ସାଙ୍ଗେ।
ସେଇ ବେକାର ଲାଗେନି? ମୋ ବାପା ଭଲ ଲାଗୁଛି ନା? ହଁ, ତୁ ପିଇବୁ କିଛି? ଏଣୁ ମୁଁ ଆଉ ଦେଲ ଟିକେ, ଭଲ ଲାଗେ, ମୁଁ ଥରେ ପିଇଦେଲି। ବାକି ମୁଁ କେବେ ପିଇନି, ଆଜି ମୁଁ ଟିକେ ଚାଖିବି, ସେ ବି ଅଳ୍ପ, କାହିଁକିନା ମୋତେ କାହିଁ ଦେଖିକି ପିଇବା ପାଇଁ ଇଚ୍ଛା ହଉନି। ସେ ଯେମିତି ଆଦରୁ ଏଇଟା ବାହାରିଲା, ଏଇଗୁଡ଼ା ପୁଣି କେମିତି ବାହାରୁଛି।
ମଞ୍ଜି ବା।
ମଞ୍ଜି ବାହାରିବ, ଚୋପା ବାହାରିବ, ଆଳୁ ଚୋପା ଛଡ଼େଇଲା।
ମଞ୍ଜି ଚୋପା ନ ବାହାରିଲେ କଣ?
ମୁଁ ଯୋଉ ପିଇବି। ହଁ ରେ, ଚିନି ପଡ଼ିଲା ପରେ ସେ କେମିତି ପୁରା ପାଣି ତାର ତା ଦେହରେ ଅଟୋମେଟିକ୍ ପାଣି ବାହାରିଲା।
କଣ ସେ ଟୋକା କହୁଛି?
ସେ କ'ଣ କହୁଛି ସେ ଜାଣେ।
ଦେଇଦେ ତାକୁ ମୋ ମୋବାଇଲଟା।
ତ ଏବେ ଦେଖନ୍ତୁ, ଏଥିରେ ନଡ଼ିଆ ଆଡ଼୍ ହେଲା ଆଉ ଏ କଦଳୀ ବି ପଡ଼ିବ।
ଏଇଟା ଆଗିଲା କଦଳୀ ଥିଲା। କଦଳୀ ବର୍ତ୍ତମାନ ବହୁତ ରେଟ୍ ହେଲାଣି, 60 ଟଙ୍କା ଟଙ୍କା।
ହଁ, ତାହେଲେ ଏଠିକି ଥାଉ।
ଛଅଟା କଦଳୀ 30 ଟଙ୍କା।
ହଁ, ସାବିତ୍ରୀ ଘଡ଼ି ପରା, ଆଉ କେଇ ସାବିତ୍ରୀ ହବ।
ସମସ୍ତେ ଫ୍ରୁଟ୍ସ ଗୁଡ଼ାକ। ହଁ, ସାବିତ୍ରୀ।
ସଂକ୍ରାନ୍ତି କାଲି, ସାବିତ୍ରୀ ଘଡ଼ି ନୁହେଁ, ସଂକ୍ରାନ୍ତି କାଲି। ତାପରେ କଦଳୀ ବେଶୀ ମିଳୁନି ଖରାଦିନ, ଟିକେ କଦଳୀ ଟିକେ। ଆଉ ସାବିତ୍ରୀ କେଇ ଦିନ, 10 ଦିନ ରହିଲା ବା।
ବାପାଙ୍କ ବର୍ଥଡେ ଆସୁଛି ବା କେବେ ଗୋଟେ, ମାର୍ଚ୍ଚ ମେ 28 ବା।
ମେ 26।
26 କେବେ?
10
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ା ହେଉଛି ଆମର ଫୁଟି। ମୁଁ ଏତିକି ନେଇଛି, ଏତିକି ହିଁ ପିଇବି।
ଏ ବଜାରରୁ ଆଇଲି, ମୁଁ ବୁଢ଼ା ଚାଲି ଚାଲିକି ଆଇଲି ତାପରେ।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ଏବେ କି ମୁଁ ଫୁଟି କେବେ ବି ପିଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପିଇଲି, ବହୁତ ହି ଟେଷ୍ଟି ଲାଗିଲା। ମୁଁ ଫାର୍ଷ୍ଟ ଏତିକି ନେଇଥିଲି, ତାପରେ ମୁଁ ଗୋଟେ ଗ୍ଲାସ୍ ପୁରା ନେଲି। ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ପୁରା ଦହିରେ ଯେମିତି କଦଳୀ ଆଉ ନଡ଼ିଆ ରସଗୋଲା ଭଳିଆ ପଡ଼ିକି ଯେମିତି ଚକଟା ହୁଏ, ପୁରା ସେଇଭଳିଆ ଟେଷ୍ଟ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା। ବେଲ ପଣାଠୁ ବି ବହୁତ ବଢ଼ିଆ। ମାନେ ମୁଁ ବେଲ ପଣାକୁ ଯଦି 10ରୁ 8 ଦେବି, ତ ଆକୁ 10ରୁ 10 ଦେବି। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଯଦି ଟ୍ରାଏ କରିନାହାନ୍ତି, ତ ଆପଣମାନେ ଟ୍ରାଏ କରନ୍ତୁ। କେମିତି କ'ଣ ହେଉଛି ସେଇଟା ତ ମୁଁ ଦେଇଦେଇଛି ଆପଣଙ୍କ ଭିଡ଼ିଓରେ, ଆପଣ ଦେଖିକି ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିବେ।